ଆସ ଆମେ ବୁଲିଯିବା ଗପର ଦୁନିଆ।
ମେରି ଖ୍ରୀଷ୍ଟମାସ ପିଲାମାନେ। ଆଜି ଆମେ ଶୁଣିବା ସାନ୍ତାଙ୍କ କାହାଣୀ। ବହୁତ ଦିନ ପୂର୍ବେ ଗୋଟେ ଗାଁରେ ଜଣେ ବୁଢ଼ା ଲୋକ ରହୁଥିଲେ। ତାଙ୍କ ନାଁ ହେଉଛି ନିକୋଲସ୍। ନିକୋଲସ୍ଙ୍କୁ ପିଲାଙ୍କ ଖୁସି ଦେଖିଲେ ବହୁତ ଭଲ ଲାଗୁଥିଲା। ତେଣୁ ସେ ଛୋଟ ପିଲାମାନଙ୍କ ପାଇଁ ଛୋଟ ଛୋଟ ଏବଂ ସୁନ୍ଦର ସୁନ୍ଦର ଖେଳନା ବନାଉଥିଲେ। ଏବେ ଯାଉଛି, ଏଇ ଖେଳନା ପିଲାମାନଙ୍କୁ ଦେଇ ଆସିବି। ନିକୋଲସ୍ ଉପହାର ଦେବା ପାଇଁ ଭାରି ଭଲ ପାଉଥିଲେ। ତେଣୁ ସେ ଖେଳନା ବନାନ୍ତି ଓ ପାର୍କରେ ଖେଳୁଥିବା ପିଲାମାନଙ୍କୁ ଦେବାକୁ ଯାଆନ୍ତି। ଆରେ ଦେଖ, ଅଙ୍କଲ ଆସିଗଲେ। ଏଇ ନିଅ ପିଲେ, ଖେଳନା। ସବୁ ପିଲା ଖେଳନା ପାଇ ବହୁତ ଖୁସି ହୁଅନ୍ତି। ତାଙ୍କୁ ହସିବାର ଦେଖି ନିକୋଲସ୍ ବି ବହୁତ ଖୁସି ହେଉଥିଲେ। ତା ପରଦିନ ପୁଣି ନିକୋଲସ୍ ସୁନ୍ଦର ସୁନ୍ଦର ଖେଳନା ବନାଇବାକୁ ଲାଗିଲେ। ଆଉ ସେତେବେଳେ ଖ୍ରୀଷ୍ଟମାସ ମଧ୍ୟ ଆସିଗଲା। ନିକୋଲସ୍ ସବୁ ଖେଳନା ନେଇ ବାହାରେ ବାଣ୍ଟିବା ପାଇଁ ଗଲେ। ସେତେବେଳେ ସେ ଦେଖିଲେ, ଆରେ, ଘର ବାହାରେ ପୁରା ବରଫ ହୋଇଯାଇଛି। ପିଲାମାନେ ଏବେ ବାହାରେ ନଥିବେ। ଚାଲ, ତାଙ୍କୁ ତାଙ୍କର ଘରକୁ ଯାଇ ଉପହାର ଦେଇ ଆସିବା। ନିକୋଲସ୍ ସବୁ ପିଲାଙ୍କ ଘରକୁ ଯାଇ ଚୁପଚାପ ତାଙ୍କ ଘର ବାହାରେ ଉପହାର ରଖିଦେଇ ଫେରି ଆସିଲେ। କିନ୍ତୁ କିଛି ସମୟ ପରେ ପୁଣି ଥରେ ବରଫ ପଡ଼ିବା ଆରମ୍ଭ ହୋଇଗଲା। ଆଉ ସେ ମଧ୍ୟ ବହୁତ ଥକି ଯାଇଥିଲେ। ତେଣୁ ସେ ଚିନ୍ତା କଲେ ଯେ ଘରକୁ ଯାଇ ନିଜର ଗାଡ଼ିରେ ଯାଇ ପିଲାମାନଙ୍କୁ ଉପହାର ଦେଇ ଆସିବେ। ଏହା ଚିନ୍ତା କରି ସେ ଘରକୁ ଆସିଲେ ଏବଂ ଗାଡ଼ି ଧରି ସେ ଅନ୍ୟ ପିଲାଙ୍କ ଘରକୁ ବାହାରିଲେ। କିନ୍ତୁ ବରଫର ପ୍ରଭାବ ଏବଂ ପ୍ରବଳ ଥଣ୍ଡା କାରଣରୁ ସେ ଗାଡ଼ି ଚଲାଇବା କଠିନ ହୋଇଯାଉଥିଲା। ସେ କହିଲେ, ଆରେ, ଏ କ'ଣ? ଏବେ ତ ବରଫ ଅଧିକ ପଡ଼ିବା କାରଣରୁ ଗାଡ଼ି ବି ଚାଲିପାରୁନି। ଏବେ ମୁଁ କ'ଣ କରିବି? ପିଲାମାନଙ୍କୁ ତାଙ୍କ ଉପହାର କେମିତି ପହଞ୍ଚାଇବି? ସେତିକି ବେଳେ ସେଠାରେ ଜଣେ ପରୀ ଆସି ପହଞ୍ଚିଲେ। ସେ କହିଲେ, ଆରେ ନିକୋଲସ୍, ତମେ ଜମାରୁ ଚିନ୍ତା କରନି। ମୁଁ ତମକୁ ସାହାଯ୍ୟ କରିବି। ତମେ ବହୁତ ଭଲ ଲୋକ। ଆଜିଠାରୁ ତମର ଗାଡ଼ି ଟାଣୁଥିବା ପଶୁମାନେ ଆକାଶରେ ଉଡ଼ିପାରିବେ। ତମେ ଯେଉଁଠିକି ଚାହିଁବ ନେଇଯିବେ। ଖାଲି ଏତିକି ନୁହଁ, ମୁଁ ତମକୁ କିଛି ବାମନ ଉପହାରରେ ଦେଉଛି, ଯେଉଁମାନେ ତମକୁ ଖେଳନା ତିଆରି କରିବାରେ ସାହାଯ୍ୟ କରିବେ। ତମର ଏଇ ଛୋଟ ପିଲାଙ୍କ ପ୍ରତି ଭଲ ପାଇବା ସବୁଦିନ ଏମିତି ରହିବ। ଆଉ ଆଜିଠାରୁ ତମକୁ ସାନ୍ତା ନାମରେ ପିଲାମାନେ ଜାଣିବେ। ସେଇ ଦିନଠାରୁ ନିକୋଲସ୍ ପୁରା ଦେଶରେ ସାନ୍ତାକ୍ଲଜ ନାମରେ ପରିଚିତ ହେଲେ। ଆଜି ଛୋଟ ପିଲାମାନେ ଅପେକ୍ଷା କରନ୍ତି କି ରାତିରେ ସାନ୍ତା ଆସିବେ ଏବଂ ସେମାନଙ୍କ ପାଇଁ ଉପହାର ଦେଇଯିବେ।